ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାର ଜୋରଦାର ହେଲା ତଦନ୍ତ। କ୍ରାଇମ୍ ସ୍ପଟରେ ଲାଗିଲା ଡିଜିଟାଲ ସ୍କାନର। କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି। ସେପଟେ ବ୍ରହ୍ମପୁର ସ୍ଥିତ ଗୋପାଳଙ୍କର ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। 2013ରେ ଗୋପାଳଙ୍କୁ ଇସ୍ୟୁ ହୋଇଥିଲା ବନ୍ଧୁକ। ପିସ୍ତଲ ସହିତ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। କନକ ନ୍ୟୁଜ୍ ହାତରେ ବନ୍ଧୁକ ଇସ୍ୟୁର ଡକୁମେଣ୍ଟ। ସେପଟେ ଆଜି ପୁଣି ଥରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ କରିଥିବା 7 ଦିନିଆ ରିମାଣ୍ଡ ଆବେଦନର କରାଯିବ ଶୁଣାଣି। କେବେ ଖୋଲିବ ନବ ଦାସ ହତ୍ୟାକାଣ୍ଡର ମୃତ୍ୟୁ ରହସ୍ୟ? କାହିଁକି ମାରିଲା ଗୁଳି? ଜେଲରେ ମୁହଁ ଖୋଲୁନି ଗୋପାଳ। ସେପଟେ ସମ୍ପର୍କୀୟଙ୍କୁ ଚାକିରି ଦେବା ପାଇଁ ବାରମ୍ବାର ମନ୍ତ୍ରୀଙ୍କର ଆଶ୍ୱାସନାକୁ ନେଇ ଗୋପାଳ ଉତ୍କ୍ଷିପ୍ତ ଥିବା ସୂଚନା। ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ କଲେ। 2047 ସୁଦ୍ଧା ସ୍ୱର୍ଣ୍ଣିମ ଭାରତର ଲକ୍ଷ୍ୟ। ମହିଳାଙ୍କ ନାମରେ ହେଉଛି ଆବାସ ଯୋଜନାର ପଞ୍ଜୀକରଣ। ବିଶ୍ୱରେ ବଢ଼ିଛି ଭାରତର ସମ୍ମାନ। ବିଶ୍ୱ ଭାରତର ଅର୍ଥନୀତିକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ। 2023ରେ କମିବ ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି। ଅପେକ୍ଷାକୃତ ସୁବିଧାଜନକ ସ୍ଥିତିରେ ରହିବ ଭାରତ। ଦେଶର ଜିଡିପି 6.8 ପ୍ରତିଶତରୁ 6.1 ପ୍ରତିଶତକୁ ଖସିବା ସମ୍ଭାବନା। ଗୁଜରାଟର ପ୍ରଶ୍ନ, ଓଡ଼ିଶାର ଉତ୍ତର। ମାଲକାନଗିରିରୁ ବନ୍ଧା ହେଲେ ଶିକ୍ଷକ। ଗୁଜରାଟ ପଞ୍ଚାୟତ ସର୍ଭିସ ସିଲେକ୍ସନ ବୋର୍ଡର କନିଷ୍ଠ କିରାଣୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିଥିଲେ ସରୋଜ ମାଲୁ। ନବ ଦାସଙ୍କୁ ହୋଇଥିବା ଗୁଳିକାଣ୍ଡ ସ୍ଥାନରେ କ୍ରାଇମବ୍ରାଞ୍ଚ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିଛି, ଛାନଭିନ୍ କରୁଛି। ଘଟଣାସ୍ଥଳରେ ପହଞ୍ଚି ନିଜେ ଅନୁଧ୍ୟାନ କରୁଛନ୍ତି ଏଡିଜି ଅରୁଣ ବୋଥ୍ରା। କ୍ରାଇମ୍ ସ୍ପଟରେ ଡିଜିଟାଲ ସ୍କାନର ଲଗାଯାଇଛି। ତଦନ୍ତରେ ସହଯୋଗ ପାଇଁ ଦିଲ୍ଲୀରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳି ଖୋଜୁଛି କ୍ରାଇମବ୍ରାଞ୍ଚର ଟିମ୍। ମନ୍ତ୍ରୀ ନବ ଦାସଙ୍କର ଛାତି ଚିରି ପାର ହୋଇଯାଇଥିଲା ଏହି ଗୁଳି। ଘଟଣାସ୍ଥଳରୁ ମିଳିଛି ଦୁଇଟି ଗୁଳିର ଖୋଖା। ତେବେ ଯେଉଁ ଗୁଳିଟି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା, ସେହି ଗୁଳିକୁ ବର୍ତ୍ତମାନ ସମୟରେ ଚାଲିଛି ଖୋଜା। ଗୁଳି ପିଠି ପଟେ ବାହାରି ଚାଲିଯାଇଥିବାରୁ ଘଟଣାସ୍ଥଳରେ ପଡ଼ିଥିବା ନେଇ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଫାରୋ କ୍ୟାମେରା ଲଗାଇଛି କ୍ରାଇମବ୍ରାଞ୍ଚ। ବେଲଜିୟମ ତିଆରି ବନ୍ଧୁକରୁ ଗୁଳି ହୋଇଥିବା ନେଇ ସୂଚନା ମିଳୁଛି। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ନିଜେ ଅରୁଣ ବୋଥ୍ରା ଉପସ୍ଥିତ ଅଛନ୍ତି ଏବଂ ଦିଲ୍ଲୀରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି। କ୍ରାଇମ୍ ସ୍ପଟରେ ଡିଜିଟାଲ ସ୍କାନର ଲଗାଯାଉଛି। ତଦନ୍ତରେ ସହଯୋଗ ପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ନବ ଦାସଙ୍କୁ ହୋଇଥିବା ଗୁଳିକାଣ୍ଡ ସ୍ତରରେ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ପହଞ୍ଚିଛି, ପୁରାପୁରି ଘଟଣାସ୍ଥଳରେ ଯାଞ୍ଚ କରାଯାଉଛି। ବିଶେଷ ଭାବରେ କୁହାଯାଉଛି କି ମନ୍ତ୍ରୀ ନବ ଦାସଙ୍କର ଛାତି ଚିରି ପାର ହୋଇଯାଇଥିଲା ଗୁଳି। ଘଟଣାସ୍ଥଳରୁ ମିଳିଛି ଦୁଇଟି ଗୁଳିର ଖୋଖା। ତେବେ ଯେଉଁ ଗୁଳିଟି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା, ସେହି ଗୁଳିକୁ ଖୋଜା ଚାଲିଛି। ଗୁଳି ପିଠି ପଟେ ବାହାରି ଚାଲିଯାଇଥିବା ଏବଂ ଏହାର ଭିଡିଓ ମଧ୍ୟ ରେକର୍ଡ ହୋଇଥିଲା। ବିଶେଷ ଭାବରେ ଗୁଳି ପିଠି ପଟେ ବାହାରି ଚାଲିଯାଇଥିବାରୁ ଘଟଣାସ୍ଥଳରେ ପଡ଼ିଥିବା ନେଇ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଫାରୋ କ୍ୟାମେରା ଲଗାଇଛି କ୍ରାଇମବ୍ରାଞ୍ଚ। ବେଲଜିୟମ ତିଆରି ବନ୍ଧୁକରୁ ଗୁଳି ହୋଇଥିବା ନେଇ ସୂଚନା ମିଳୁଛି। ଯେଉଁ ଖବର ସେତେବେଳେ ଚର୍ଚ୍ଚାକୁ ଆସିଥିଲା କି ଯିଏ ଅଭିଯୁକ୍ତ ରହୁଛନ୍ତି ଗୋପାଳ, ତାଙ୍କୁ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ନବ ଦାସଙ୍କୁ ଗୁଳି କରାଯିବାର ଗୋଟିଏ ଦିନ ପୂର୍ବରୁ ବନ୍ଧୁକ ଇସ୍ୟୁ କରାଯାଇଥିଲା। କିନ୍ତୁ ସେ ଖବରରେ କୌଣସି ସତ୍ୟତା ନାହିଁ। ପ୍ରକୃତରେ ଯେଉଁ ତଥ୍ୟ ରହୁଛି, ଯେଉଁ ଡକୁମେଣ୍ଟ ରହୁଛି, ଯେଉଁ ଦସ୍ତାବିଜ ରହୁଛି, ତାକୁ ଆଧାର କରି ଆମେ ଯଦି କହିବା, 2013ରେ ଗୋପାଳଙ୍କୁ ବନ୍ଧୁକ ଇସ୍ୟୁ କରାଯାଇଥିଲା। ପିସ୍ତଲ ସହିତ, 9 mm ପିସ୍ତଲ ସହିତ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। କନକ ନ୍ୟୁଜ୍ ହାତରେ ମଧ୍ୟ ଏ ଡକୁମେଣ୍ଟ ଲାଗିଛି। ଆମେ ସେ ଡକୁମେଣ୍ଟ ମଧ୍ୟ ଆପଣଙ୍କ ସାମ୍ନା ରଖିବୁ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଅପଡେଟ୍। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ଏବଂ ପୁରାପୁରି ଅଞ୍ଚଳକୁ ଯାଞ୍ଚ କରାଯାଉଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଅଭିଯୁକ୍ତ ଗୋପାଳଙ୍କୁ 2013ରେ ଇସ୍ୟୁ ହୋଇଥିଲା ବନ୍ଧୁକ। 9 mm ପିସ୍ତଲ ସହିତ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିବା ଜଣାପଡ଼ିଛି। 2022 ଡିସେମ୍ବର ମାସରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଗୋପାଳ। କନକ ନ୍ୟୁଜ୍ ହାତରେ ଲାଗିଛି ବନ୍ଧୁକ ଇସ୍ୟୁର ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଇଏ ହେଉଛି ସେହି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯାହାକି ଗୋପାଳଙ୍କୁ ଇସ୍ୟୁ କରାଯାଇଥିଲା ବନ୍ଧୁକ। ଯାହା କୁହାଯାଉଛି କି 2013 ମସିହାରେ ଏହି ବନ୍ଧୁକ ଇସ୍ୟୁ କରାଯାଇଥିଲା। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ଇଏ ହେଉଛି ଆଉ ଏକ ନୂଆ ତଥ୍ୟ। ଅଭିଯୁକ୍ତ ଗୋପାଳଙ୍କୁ 2013ରେ ବନ୍ଧୁକ ଇସ୍ୟୁ କରାଯାଇଥିଲା, 9 mm ପିସ୍ତଲ, ତା ସହିତ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। 2020 ମସିହାରେ ପୁରୁଣା ଗୁଳିକୁ ବଦଳା ଦିଆଯାଇଥିଲା, ନୂଆ ଗୁଳି ମଧ୍ୟ ଦିଆଯାଇଥିଲା। 2022 ଡିସେମ୍ବର ମାସରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଗୋପାଳ। ଏବଂ ଏ ସମସ୍ତ ଡକୁମେଣ୍ଟ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନରେ ଦେଖୁଛନ୍ତି। ଏ ହେଉଛି ସେଇ ଦସ୍ତାବିଜ, ଯେଉଁ ଦସ୍ତାବିଜରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି କି 2013ରେ ବନ୍ଧୁକ ଇସ୍ୟୁ ହୋଇଥିଲା ଅଭିଯୁକ୍ତ ଗୋପାଳଙ୍କୁ। ବିଶେଷ ଭାବରେ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା କି ନବ ଦାସକୁ ହତ୍ୟା କରାଯିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ଇସ୍ୟୁ କରାଯାଇଥିଲା, ସେ ତଥ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଏବଂ ସଠିକ ତଥ୍ୟ ହେଉଛି 2013 ମସିହାରୁ ହିଁ ଇସ୍ୟୁ କରାଯାଇଥିଲା ବନ୍ଧୁକ। ଏବଂ ତାର ଦସ୍ତାବିଜ ଯେତେବେଳେ ସାମ୍ନାକୁ ଆସୁଛି, ଘଟଣାଟି ପୁରାପୁରି ସ୍ପଷ୍ଟ ହୋଇଯାଉଛି। 9 ଏମ୍ଏମ୍ର ପିସ୍ତଲ, 24 ରାଉଣ୍ଡ ଗୁଳି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି କି 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିଲା। ଅଭିଯୁକ୍ତ ଗୋପାଳ ଘରେ ପହଞ୍ଚୁଛି କ୍ରାଇମବ୍ରାଞ୍ଚର ଟିମ୍। ଗଞ୍ଜାମ ଜଳେଶ୍ୱର ଖଣ୍ଡିସ୍ଥିତ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ଅଭିଯୁକ୍ତ ଗୋପାଳର ପରିବାର ଲୋକଙ୍କ ପଚରାଉଚରା କରିବ ଏହି ଟିମ୍ ଏବଂ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। ଗୋପାଳ ଯଦି ମାନସିକ ରୋଗୀ ଥିଲେ, ତାହେଲେ ସେ କାହା ସହିତ ମିଳାମିଶା କରୁଥିଲେ ନା ନାହିଁ, ତାଙ୍କର ବ୍ୟବହାର କେମିତି ଥିଲା, ସାହି ପଡ଼ିଶା ଲୋକଙ୍କ ସହିତ କେମିତି ବ୍ୟବହାର କରୁଥିଲେ, ପରିବାର ସଦସ୍ୟଙ୍କ ସହିତ କେମିତି ବ୍ୟବହାର ଥିଲା ଏବଂ ତାଙ୍କ କଲିଗ ଯେଉଁମାନେ ରହୁଥିଲେ ସେମାନଙ୍କ ସହିତ କେମିତି ବ୍ୟବହାର ଥିଲା, ଏବଂ ଯଦି ଗୋପାଳ ମାନସିକ ରୋଗୀ, କେବେଠୁ ସେ ଚିକିତ୍ସିତ ହେଉଥିଲେ ଏବଂ ପୂର୍ବରୁ କିଛି ଏଭଳି କାଣ୍ଡ କରିଛନ୍ତି କି ଯେଉଁଥିପାଇଁ ପରିବାର ବର୍ଗ ସେ କଥା ଜାଣି ମଧ୍ୟ ଚୁପ୍ ରହିଥିଲେ। ଏବଂ ବିଶେଷ ଭାବରେ ଯେତେବେଳେ ଏଭଳି ଏକ ହତ୍ୟାକାଣ୍ଡ କରାଯାଇଛି, ଗୁଳିକାଣ୍ଡ କରାଯାଇଛି, ତା ପୂର୍ବ ଦିନ ଗୋପାଳଙ୍କର ବଡି ଲାଙ୍ଗୁଏଜ କ'ଣ ଥିଲା, ତାଙ୍କ ବିହେଭିୟର କେମିତି ଥିଲା, ତାଙ୍କୁ କେତେ ଫୋନ୍ ଆସିଥିଲା ବା ସେ କାହା ସହିତ ଯୋଗାଯୋଗ କରିଥିଲେ କି, ଯଦି ଫୋନ୍ କଲ୍ ଆସିଥିଲା ତାହେଲେ ସେ କାହା ସହିତ କଥା ହେଉଥିଲେ, କିଛି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କିଛି ଷ୍ଟ୍ରାଟେଜି ବନାଯାଇଥିଲା କି, ଏବଂ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବ କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚକୁ ସାଟିସ୍ଫାକ୍ସନ ଆନ୍ସର ଦରକାର, କାରଣ କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ପ୍ରତ୍ୟେକ ଦିଗକୁ ନେଇ ସେ ଇନଭେଷ୍ଟିଗେସନ କରୁଛି ଏବଂ ଏହି ଇନଭେଷ୍ଟିଗେସନରୁ କ୍ରାଇମବ୍ରାଞ୍ଚକୁ ଅନେକ କିଛି ସୁରାଗ ମିଳିବ, ଯାହାଦ୍ୱାରା କ୍ରାଇମବ୍ରାଞ୍ଚ ଜାଣିପାରିବ ପୁରାପୁରି କ୍ରାଇମ୍ କେମିତି କରାଯାଇଥିଲା, କେବଳ ଗୋପାଳଙ୍କର ସମ୍ପୃକ୍ତି ରହୁଛି ନା ଗୋପାଳ ହେଉଛନ୍ତି ଏକ ମୋହରା, ଏହା ପଛରେ ଆଉ ଜଣେ ବା ଆଉ କାହା କାହାର ସମ୍ପୃକ୍ତି ରହୁଛି, ତା ସହିତ ରାଜନୈତିକ ଶତ୍ରୁ କିଏ ଥିଲେ କି ବା ବ୍ୟବସାୟିକ ଶତ୍ରୁ କିଏ ଥିଲେ କି, ଏମିତି ଅନେକ ଦିଗ ଏହାର ଭିତରେ ସାମ୍ନାକୁ ଆସୁଛି। ତେବେ କ୍ରାଇମବ୍ରାଞ୍ଚ ଯେତେବେଳେ ପରିବାରବର୍ଗଙ୍କୁ ଯାଇ ସାକ୍ଷାତ କରୁଛି, ପରିବାରବର୍ଗଙ୍କଠୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରୁଛି, ଇଏ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଗୋପାଳଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ବିଶେଷ ଭାବରେ ପଡ଼ୋଶୀମାନଙ୍କ ସହିତ ବ୍ୟବହାର କେମିତି ଥିଲା, ପରିବାରବର୍ଗଙ୍କ ସହିତ ବ୍ୟବହାର କେମିତି ଥିଲା, ମାନସିକ ରୋଗୀ ଯଦି ସେ କ'ଣ ଆକ୍ଟିଭିଟି ତାଙ୍କର କେମିତି ଥିଲା ଏବଂ ମାନସିକ ରୋଗୀ ହୋଇ ସେ କେମିତି ପୋଲିସରେ କାର୍ଯ୍ୟ କରୁଥିଲେ ଏବଂ ଏ ବାବଦରେ ତାଙ୍କ ପରିବାରବର୍ଗ ପୂର୍ବରୁ କାହାକୁ ସୂଚନା ଦେଇଥିଲେ କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏହାର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବ। ଦୁଇଟି ଚିତ୍ର ଏହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛି। ଅରୁଣ ବୋଥ୍ରା ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କ୍ରାଇମ୍ ସ୍ପଟରେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଗୋପାଳଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛି। କବାଟ ଦିଆଯାଇଛି ଏବଂ ଘର ଭିତରେ ପଶି ପଚରାଉଚରା କରାଯାଉଛି, ଅନେକ କିଛି ତଥ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଏବଂ କ୍ରାଇମ୍ ସ୍ପଟରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛି, ସେତେବେଳେ କୁହାଯାଉଛି କି ଯେଉଁ ସ୍ୱତନ୍ତ୍ର ଟିମ୍ ଆଉ ଏକ ଟିମ୍ ମଧ୍ୟ ଆସିଛନ୍ତି ତଦନ୍ତରେ ସହଯୋଗ କରିବା ପାଇଁ, ଦିଲ୍ଲୀରୁ ଆସିଛନ୍ତି ଏ ଟିମ୍। କ୍ରାଇମ୍ ସ୍ପଟରେ ଡିଜିଟାଲ ସ୍କାନର ଲଗାଯାଉଛି। ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳି କ୍ରାଇମବ୍ରାଞ୍ଚର ଟିମ୍ ଖୋଜୁଛି। ମନ୍ତ୍ରୀ ନବ ଦାସଙ୍କର ଛାତି ଚିରି ପାର ହୋଇଯାଇଥିଲା ଗୁଳି। ଘଟଣାସ୍ଥଳରୁ ମିଳିଛି ଦୁଇଟି ଗୁଳିର ଖୋକା। ତେବେ ଯେଉଁ ଗୁଳିଟି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା, ସେହି ଗୁଳିକୁ ଖୋଜା ଚାଲିଛି। ଗୁଳି ପିଠି ପଟେ ବାହାରି ଚାଲି ଯାଇଥିବାରୁ ଘଟଣାସ୍ଥଳରେ ପଡ଼ିଥିବା ନେଇ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଫାରୋ କ୍ୟାମେରା ଲଗାଇଛି କ୍ରାଇମବ୍ରାଞ୍ଚ। ବେଲଜିୟମ ତିଆରି ବନ୍ଧୁକରୁ ଏହି ଗୁଳି ହୋଇଥିବା ନେଇ ମଧ୍ୟ ସୂଚନା ମିଳୁଛି। ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛି। ଫାରୋ କ୍ୟାମେରା ଲଗାଯାଇଛି ଏବଂ ଏହି କ୍ୟାମେରାରେ ଏ ଯେଉଁ 3D camera ଲଗାଯାଇଛି, ଫାରୋ କ୍ୟାମେରା, ଏଥିରୁ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବ। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ ପ୍ରକୃତ ତଥ୍ୟ କ'ଣ ରହୁଛି, ପ୍ରକୃତ କାରଣ କ'ଣ ରହୁଛି, ତାହା ମଧ୍ୟ ଜଣାପଡ଼ିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଗୋପାଳଙ୍କର ଘରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛି। ପରିବାର ବର୍ଗ, ସ୍ତ୍ରୀ, ତାଙ୍କ ପୁଅ, ଝିଅ, ବଡ଼ ଭାଇ, ଯାହାଙ୍କର ଏକ ହୋଟେଲ ମଧ୍ୟ ଥିଲା କୁହାଯାଉଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି।
ଠିକ୍ ନାହିଁ ଦିହ।
ଏବଂ ସେ ଡାକ୍ତର ଯିଏକି 2014 ମସିହାରୁ ଚିକିତ୍ସା କରୁଥିଲେ ଗୋପାଳଙ୍କର, ମାନସିକ ରୋଗୀ ଥିବା କଥା କୁହାଯାଉଛି। ଯଦି ଜଣେ ମାନସିକ ରୋଗୀ, ତାହେଲେ ଏତେ ମେଡାଲ ପାଇଲେ କେମିତି? ରାଜ୍ୟ ସରକାର ତାଙ୍କୁ ଏତେ ମେଡାଲ ଦେଲେ କେମିତି? ତାଙ୍କର ଏତେ ପ୍ରମୋସନ ହେଲା କେମିତି? ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ ଏସବୁ ଭିତରେ କ'ଣ ଉତ୍ତର ରଖୁଛନ୍ତି ଡାକ୍ତର, ତାଙ୍କ ପରିବାର ବର୍ଗ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଅନ୍ୟପଟେ ଯେଉଁ ଅସମାହିତ ପ୍ରଶ୍ନ ସବୁ ଲୋକଙ୍କ ମନରେ ଉଙ୍କି ମାରୁଛି, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ କରିବ, ଧୀରେ ଧୀରେ ସେ ପ୍ରଶ୍ନର ଉତ୍ତର ମଧ୍ୟ ସାମ୍ନାକୁ ଆସିବ। ତେବେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଆଜି ହାଜର ହେବେ ଗୋପାଳ ଦାସ। କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିବା 7 ଦିନିଆ ରିମାଣ୍ଡ ଅବଧିର ଶୁଣାଣି କରାଯିବ। ଗୋଟେ ପଟେ ବିକ୍ରମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ଝାରସୁଗୁଡ଼ାରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଆଲୋକ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ମଧ୍ୟ ସବିଶେଷ ତଥ୍ୟ ଜାଣିବା। ପ୍ରଥମେ ବିକ୍ରମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଜେଏମ୍ଏଫ୍ସି କୋର୍ଟରେ ଆଜି ହାଜର ହେବେ ଗୋପାଳ। ତେବେ ଆମେ ଯଦି କହିବା, 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଏହି ରିମାଣ୍ଡ ଅବଧି ଯଦି ମିଳୁଛି, ତାହେଲେ ଏହି ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱ ବହନ କରିବ। କାରଣ ଆପଣ ଚିନ୍ତା କରନ୍ତୁ, ଏହି 7 ଦିନିଆ ରିମାଣ୍ଡ ଅବଧି ଭିତରେ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଅନେକ ଗୁଡ଼ିଏ ଗୁଡ଼ିଏ ପ୍ରଶ୍ନ କରିବ, କ'ଣ ଶତ୍ରୁତା ଥିଲା, କାହିଁକି ଏଭଳି ଗୁଳି କଲେ, ସମର୍ଥକଙ୍କ ସାମ୍ନାରେ ପୋଲିସର ଉପସ୍ଥିତିରେ କାହିଁକି ଗୁଳି କରାଗଲା, କେବଳ ତାଙ୍କର ଶତ୍ରୁତା ଥିଲା ନା ସିଏ ଗୋଟେ ମାଧ୍ୟମ, ତାଙ୍କୁ ମାଧ୍ୟମ କରି ଆଉ କିଏ ଏଭଳି ଏକ ଘଟଣାକୁ ନିଭାଇଛି, ଏଭଳି ଅନେକ ପ୍ରଶ୍ନ ସାମ୍ନା କରିବାକୁ ପଡ଼ିବ ଏବଂ ଏହି 7 ଦିନିଆ ରିମାଣ୍ଡ ମଧ୍ୟ ଅନେକ ଗୁରୁତ୍ୱ ବହନ କରିବ। ବିକ୍ରମ।
ହଁ, ଦେଖନ୍ତୁ, ଯେଭଳି ଭାବରେ ସୂଚନା ଆମକୁ ମିଳିଛି ଯେ ଆଜି ଜେଏମ୍ଏଫ୍ସି କୋର୍ଟରେ ପୁଣି ଥରେ ପୁଟଅପ୍ କରାଯିବ। ଗତକାଲି ରାତିରେ ଯେଭଳି ଭାବରେ ତାକୁ ଜେଏମ୍ଏଫ୍ସି କୋର୍ଟରେ ତାକୁ ପୁଟଅପ୍ କରାଗଲା ଏବଂ ବିଚାର ବିଭାଗ ହାଜତକୁ 14 ଦିନ ପାଇଁ ଯେଉଁ ରହିଥାଏ ତାକୁ ସେଠିକି ପଠାଗଲା ଏବଂ ବର୍ତ୍ତମାନ ଯେଉଁ ରହିଛି ଅଭିଯୁକ୍ତ ଜଣକ ବର୍ତ୍ତମାନ ଜେଲରେ ଥିବାବେଳେ ଆଜି ପୁଣି ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ କିଛି ସମୟ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଯେଉଁ ଆସିଛନ୍ତି ଝାରସୁଗୁଡ଼ାକୁ, ସେମାନଙ୍କର ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଆସିକି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ପୁଣି କାଗଜପତ୍ର ସମସ୍ତ ସବମିଟ୍ କରିକି ବର୍ତ୍ତମାନ ସେମାନେ ବ୍ରଜରାଜନଗର ଅଭିମୁଖେ ମଧ୍ୟ ସେମାନେ ବାହାରିଥିବାର ମଧ୍ୟ ଆମ ପାଖରେ ଖବର ରହିଛି। ତେବେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଜେଏମ୍ଏଫ୍ସି କୋର୍ଟରେ ପୁଟଅପ୍ କରାଯାଇପାରେ। ହୁଏତ ଜେଏମ୍ଏଫ୍ସି କୋର୍ଟରେ ଯଦିଓ ଆଜି ପୁଟଅପ୍ ନ କରାଗଲେ ତେବେ ମଧ୍ୟ ତାକୁ କୌଣସି ହିସାବରେ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଯେହେତୁ ଦିଆଯାଇଛି, କ୍ରାଇମବ୍ରାଞ୍ଚକୁ 7 ଦିନିଆ ରିମାଣ୍ଡ ଯେଉଁ ଆବେଦନ କରିଛି ତା ଉପରେ ମଧ୍ୟ ଶୁଣାଣି ହେବ ଏବଂ ତା ଉପରେ ଯେଉଁ ଶୁଣାଣି ହେବ କ୍ରାଇମବ୍ରାଞ୍ଚ ଯେଉଁ ଶୁଣାଣି କ୍ରାଇମବ୍ରାଞ୍ଚକୁ 7 ଦିନ ଯେଉଁ ରିମାଣ୍ଡ କରିଛି ତା ଜେଏମ୍ଏଫ୍ସି କୋର୍ଟ ତାକୁ କେତେ ଦିନିଆ ରିମାଣ୍ଡ ଦେଉଛି ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ନଜର ରହିଛି ଯେ ତାକୁ 7 ଦିନିଆ ହୁଏତ ତାଙ୍କୁ କମ୍ ମଧ୍ୟ କରିଦିଆଯାଇପାରେ, 3 ଦିନିଆ ମଧ୍ୟ କରାଯାଇପାରେ। କିନ୍ତୁ ଜେଏମ୍ଏଫ୍ସି କୋର୍ଟ ବୋଧେ ହୁଏ ତାଙ୍କୁ ରିମାଣ୍ଡ ଆବେଦନ ଯାହା କରିଛନ୍ତି, ଜେଏମ୍ଏଫ୍ସି କୋର୍ଟ ହୁଏତ ତାକୁ ମଞ୍ଜୁର ମଧ୍ୟ କରିଦେଇପାରନ୍ତି। ତେବେ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବ୍ରଜରାଜନଗରରେ ପହଞ୍ଚିଛନ୍ତି, ତା ସହିତ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକି ସେମାନେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ 3D view camera କଥା କୁହାଯାଉଛି, ସେ ଯେଉଁ ସ୍ପେଶାଲ କ୍ୟାମେରା ଯେଉଁଟା କୁହାଯାଉଛି ତାହା ମଧ୍ୟ ଲଗାଯାଇଛି ବ୍ରଜରାଜନଗରରେ ଏବଂ ତାଠୁ ବର୍ତ୍ତମାନ ଏଙ୍ଗଲ ଜଣାପଡ଼ିବ ଯେ କେଉଁ ଏଙ୍ଗଲରେ ନବ ଦାସକୁ ଫାୟାର କଲା, ତାଙ୍କ ଦେହରେ ଯେଉଁ ଗୁଳି ବାଜିଛି ସେ ଗୁଳିଟା ଗଲା କୁଆଡ଼େ ଏବଂ ସେ ଗୁଳିକୁ ହିଁ ବର୍ତ୍ତମାନ ସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିକି ବର୍ତ୍ତମାନ ସନ୍ଧାନ ଆରମ୍ଭ କରିଦେଇଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯେଉଁ ରହିଛନ୍ତି ଅରୁଣ ବୋଥ୍ରା ନିଜେ ମଧ୍ୟ ତାର ସନ୍ଧାନ କରୁଛନ୍ତି ଏବଂ ବର୍ତ୍ତମାନ ହିଁ ଜଣାପଡ଼ିବ ଆଉ କିଛି ତାଙ୍କର ଯେତେବେଳେ ଦିନେ ଦୁଇ ଦିନ ମଧ୍ୟରେ ଏ ସମସ୍ତ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ମଧ୍ୟ ହେବ। ତେବେ ଏହି ଘଟଣାକୁ ବିଗତ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସମସ୍ତ ଘଟଣାର ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇନଥିବାରୁ ଝାରସୁଗୁଡ଼ାବାସୀ ମଧ୍ୟ ଅନେଇକି ବସିଛନ୍ତି, ସାରା ଓଡ଼ିଶା ମଧ୍ୟ ଏହାକୁ ଅନେଇକି ବସିଛି କିଏ ଏହାର ମୁଖ୍ୟ କାଟେବଦାର ରହିଛି। ହୁଏତ ଏଏସ୍ଆଇ ଜଣକ ନିଜେ ଫାୟାରିଂ କରିଥିଲେ ନା କାହା ଇଶାରାରେ ଫାୟାରିଂ କରିଥିଲେ?
ନିହାତି ଭାବରେ ଏସ୍ଆଇ ଜଣକ ନିଜେ ଫାୟାରିଂ କରିଥିଲେ ନା କାହା ଇଶାରାରେ ଫାୟାରିଂ କରିଥିଲେ, ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସାରା ଓଡ଼ିଶା ଚାହିଁ ବସିଛି। ୟାର ଭିତରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସି ସାରିଛି। କଜ୍ ଅଫ୍ ଡେଥ୍ କ'ଣ ରହୁଛି ତା ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ତେବେ ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଆପଣ ବ୍ରହ୍ମପୁରରେ ଉପସ୍ଥିତ ଅଛନ୍ତି ଏବଂ ବ୍ରହ୍ମପୁର ସ୍ଥିତ ଗୋପାଳଙ୍କର ଯେଉଁ ବାସଭବନ ରହୁଛି ସେଠି କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛି। ତାଙ୍କର ପତ୍ନୀ ଯିଏ ରହୁଛନ୍ତି, ତାଙ୍କ ଝିଅ, ପୁଅ ଏବଂ ତାଙ୍କ ବଡ଼ ଭାଇ ଯାହାର ଏକ ହୋଟେଲ ଥିବା କଥା ମଧ୍ୟ କୁହାଯାଉଛି, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି ଏବଂ ବିଶେଷ ଭାବରେ ସେ ଡାକ୍ତର ଯିଏକି ଚିକିତ୍ସା କରୁଥିଲେ ଗୋପାଳଙ୍କର ଏବଂ 2014 ମସିହାରୁ ଚିକିତ୍ସା ଚାଲିଥିଲା, ଆପଣ ଦେଖନ୍ତୁ ସେ ଡାକ୍ତରକୁ କିଛି ପ୍ରଶ୍ନ ପଚରା ଗଲାଣି କି ଏବଂ ବିଶେଷ ଭାବରେ ତାଙ୍କ ପରିବାରବର୍ଗଙ୍କୁ କେଉଁ ପ୍ରକାର ପ୍ରଶ୍ନର ସାମ୍ନା କରିବା ପାଇଁ ପଡ଼ିଛି? ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଏକ ଘଣ୍ଟା ଧରି ଯେଉଁ ଜଳେଶ୍ୱର ଖଣ୍ଡି ଯେଉଁ ଗାଁ ରହିଛି, ଯେଉଁ ଗୋପାଳ କୃଷ୍ଣା ଦାସଙ୍କ ଯେଉଁ ପରିବାର ରହିଛନ୍ତି, ତାଙ୍କର ଯେଉଁ ପୈତୃକ ଘର ରହିଛି, ସେଇ ପୈତୃକ ଘରେ ଏକ ଘଣ୍ଟା ଧରି ତାଙ୍କର ଯେଉଁ ପରିବାର ଲୋକଙ୍କୁ ପଚରା ଉଚରା କରୁଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର ରହିଛି, ଯେଉଁ ଗୋପାଳ କୃଷ୍ଣା ଦାସଙ୍କ ଯେଉଁ ପୈତୃକ ଘର, ଯେଉଁଠାରେ କି ତାଙ୍କର ବର୍ତ୍ତମାନ ବଡ଼ ଭାଇ ରହୁଛନ୍ତି, ସେଇ ଘରେ ପଚରା ଉଚରା ଚାଲିଛି। ଦେଖୁଥିବେ ଭିତରେ ରହିଛନ୍ତି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ସେମାନେ ଦୀର୍ଘ ଏକ ଘଣ୍ଟା ଧରି ପଚରା ଉଚରା କରୁଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଯେଉଁଭଳି ଭାବେ ଯେଉଁ କୁହାଯାଇଥିଲା ଯେଉଁ ତାଙ୍କରି ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାଙ୍କରି ଯେଉଁ 2014ରୁ ଠାରୁ ସେ ଚିକିତ୍ସିତ ହେଉଥିଲେ, ତାହାକୁ ନେଇ ମଧ୍ୟ ସେମାନେ ସେଇ ଯେଉଁ ପେପର ରହିଛି, ସେଇ ଯେଉଁ ପ୍ରେସକ୍ରିପସନ୍ ରହିଛି, ସେଇ ପ୍ରେସକ୍ରିପସନ୍କୁ ପଚରା ଯାଞ୍ଚ କରାଯାଉଛି। ଅନ୍ୟପଟେ ଆଉ ଗୋଟିଏ କଥା ଯଦି କହିବା, ତାଙ୍କର ଯିଏ ବଡ଼ ଭାଇ ଯିଏ ରହିଛନ୍ତି, ତାଙ୍କର ବଡ଼ ଭାଇ ଗତ 4 ତାରିଖ ଠାରେ ସେଠାରେ ଏକ ହୋଟେଲ ଖୋଲିଥିଲେ। କିନ୍ତୁ ଯେଉଁଦିନ ଘଟଣା ଘଟିଲା ସେଇଦିନ ସକାଳେ ଏଠାକୁ ଆସିଥିଲେ। ଏହାକୁ ନେଇ ମଧ୍ୟ ପଚରା ଉଚରା ଚାଲିଛି। ଅନ୍ୟପଟେ ଦେଖନ୍ତୁ, ଆରି ଭିତରେ ଯେଉଁ ଡାକ୍ତର ଯିଏ ରହିଛନ୍ତି, ସେଇ ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଦେଖନ୍ତୁ, ଯେହେତୁ 2014ରେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପୁରସ୍କାର ମଧ୍ୟ ପାଇଥିଲେ, କିନ୍ତୁ ଯେଉଁଭଳି ଯେଉଁ ଏଇ ଘଟଣା ଯେଉଁ ଘଟିଲା, ଏଇ ଘଟଣାକୁ ନେଇ ବର୍ତ୍ତମାନ କିଭଳି ଭାବେ ଘଟିଲା, ଅନ୍ୟପଟେ ତାଙ୍କ ପରିବାର ଲୋକ ମଧ୍ୟ ଲଗାତାର ଭାବେ କହି ଗୋଟିଏ କଥା କହୁଛନ୍ତି ଯେ ସେମାନେ କହିଛନ୍ତି ଯେ 2014 ଠାରୁ ତାଙ୍କରି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ଅନ୍ୟପଟେ 2013 ଠାରୁ ତାଙ୍କୁ ମଧ୍ୟ ରାଇଫଲ ମଧ୍ୟ ମିଳିଥିଲା। ଏହାରି ଭିତରେ ଦେଖିବା ଯଦି ଆମେ ଗତ 3ରୁ 4 ବର୍ଷ ଭିତର କଥା ଯଦି ଆମେ କହିବା, ଯେଉଁ ଗତ 3-4 ବର୍ଷ ଭିତରେ ଅନେକ ତାଙ୍କୁ ପୁରସ୍କାର ଦିଆଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଆସିଛି, ବିଭିନ୍ନ ଦିଗ ଦେଖୁଛି, ବିଭିନ୍ନ ଦିଗରୁ ସେ ଯାଞ୍ଚ ମଧ୍ୟ କରୁଛି। ବର୍ତ୍ତମାନ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେ ପରିବାର ଲୋକଙ୍କୁ ପଚରା ଉଚରା କରାଯାଉଛି। ଅନ୍ୟପଟେ ତାଙ୍କ ସହିତ କେବଳ ସେତିକି ନୁହେଁ, ଗୋପାଳ କୃଷ୍ଣ ଦାସଙ୍କ ଯେଉଁ କିଛି ବ୍ରହ୍ମପୁର ସହରରେ ଯେଉଁ ଚାକିରି କରୁଥିଲେ, ସେହି ସମୟରେ ତାଙ୍କର ଆକ୍ଟିଭିଟି କେମିତି ରହିଥିଲା, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ପଚରାଯିବ। ତା ସହିତ ଯେଉଁ ଜଳେଶ୍ୱର ଖଣ୍ଡି ତାଙ୍କର ଯେଉଁ ପୈତୃକ ଘର ରହିଛି, କାରଣ ଗୋପାଳ କୃଷ୍ଣ ଦାସ ଏହି ଘରେ ସିଏ ପିଲାବେଳ ଠାରୁ ବଡ଼ ହୋଇ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ସିଏ ଆଙ୍କୁଲିରେ ଆଉ ଏକ ଘରେ, ଯେଉଁ ଘରେ କି ତାଙ୍କର ଝିଅ, ପୁଅ ଆଉ ତାଙ୍କ ସ୍ତ୍ରୀ ରହୁଥିଲେ, ସେଇ ଘରକୁ ମଧ୍ୟ ଯିବେ। ତା ସହିତ ଯେଉଁ ପରିବାର ଲୋକ ଯେଉଁ ରହିଛନ୍ତି, ପରିବାର ଲୋକ ସହିତ ଯେଉଁ ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ଯେଉଁ ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। କାରଣ ଦେଖନ୍ତୁ, ଗୋପାଳ କୃଷ୍ଣ ଦାସ ଏହି ଯେଉଁ ଗାଁ ରହିଛି, ଏଇ ଯେଉଁ ଜଳେଶ୍ୱର ଖଣ୍ଡି ରହିଛି, ଏଠାରେ ସିଏ ଜନ୍ମ ହୋଇଥିଲେ, ଏଠାରୁ ସେ ବଡ଼ ହୋଇଛନ୍ତି। ଏହାକୁ ନେଇ ମଧ୍ୟ ଯଦି ଆବଶ୍ୟକ ପଡ଼େ, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେତେବେଳେ ତାଙ୍କର ପରିବାର ଲୋକ ଗୋଟିଏ କଥା କହିଥିଲେ, ତାଙ୍କର ମସ୍ତିଷ୍କ ଠିକ୍ ନଥିଲା। ଆରି ଭିତରେ ଯେତେବେଳେ ସେ 2009ରେ ଯାଇଥିଲେ ଝାରସୁଗୁଡ଼ାରେ, ଯେତେବେଳେ ପୋଷ୍ଟିଂ ହେଇଥିଲା, ପୋଷ୍ଟିଂ ହେବା ପରେ କିଛି ବର୍ଷ ତାଙ୍କର ପରିବାର ଲୋକ ସେଠାରେ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କରି ପରିବାର, ତାଙ୍କର ଯିଏ ଝିଅ, ପୁଅ ଆଉ ତାଙ୍କ ସ୍ତ୍ରୀ ବ୍ରହ୍ମପୁରର ସ୍ଥିତ ଯେଉଁ ଆଙ୍କୁଲିରେ ଘର, ନିଜ ଘର ରହିଛି, ସେଠାକୁ ଚାଲି ଆସିଥିଲେ। ଆସିବା ପରେ ଯଦି ଆରି ଭିତରେ ଅନେକ ସମୟରେ ତାଙ୍କ ପରିବାର ଲୋକ ମଧ୍ୟ ସେଠାକୁ ଯାଇଥାନ୍ତି। ତାଙ୍କର ଯେଉଁ ପରିବାର ଲୋକ ଆଉ ଗୋଟିଏ କଥା କହିଥିଲେ, ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଲା ଗତ ରବିବାର ଘଟିବା ପୂର୍ବରୁ 20 ଦିନ ପୂର୍ବରୁ ତାଙ୍କର ସ୍ତ୍ରୀ ଯାଇଥିଲେ, ତାଙ୍କର ପରିବାର ଲୋକ ମଧ୍ୟ ଗୋପାଳ କୃଷ୍ଣଙ୍କ ପାଖକୁ ଯାଇଥିଲେ। ଆଉ ଗୋଟିଏ ଯେଉଁ 3 ଦିନ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ପୁଅ ରହିଛନ୍ତି, ପୁଅ ମଧ୍ୟ ଯାଇଥିଲେ, ବାପାଙ୍କ ସହିତ କଥାବାର୍ତ୍ତା ହେଇଥିଲା। ଆଉ ସେଦିନର କଥା ଯଦି ଆମେ କହିବା, ସେଦିନ ମଧ୍ୟ ସକାଳୁ ତାଙ୍କ ଝିଅ ସହିତ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ। କଥାବାର୍ତ୍ତା ହେବା ସମୟରେ ହଠାତ୍ ତାଙ୍କରି ଗୋଟିଏ ଫୋନ୍ ଆସିଥିଲା। ଫୋନ୍ ଆସିବା ପରେ ସେ କହିଥିଲେ ଯେ ଫୋନ୍ ଆସିଛି, ସଡନ୍ କହି ଫୋନ୍ କାଟି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପରିବାର ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଗୋପାଳ କୃଷ୍ଣ ଦାସଙ୍କ ମଧ୍ୟ ସହିତ କଥାବାର୍ତ୍ତା ମଧ୍ୟ ହୋଇନାହାନ୍ତି। ସେମାନେ କହିବା କଥା, ଏହାରି ପୂର୍ବରୁ କେବଳ ସେମାନେ 5 ମାସ ପୂର୍ବରୁ ଛୁଟିରେ ଆସିବା ପାଇଁ ଛୁଟି ଆପ୍ଲାଏ କରିଥିଲେ। ଏପରିକି ଟ୍ରାନ୍ସଫର ପାଇଁ ମଧ୍ୟ କାହାରିକୁ ଅନୁରୋଧ କରିନଥିଲେ। ସେଠାରେ ସେ ବହୁତ ଖୁସିରେ ରହିଥିଲେ। କେବଳ ଛୁଟି ତାଙ୍କୁ ମିଳୁନଥିଲା। ଛୁଟିରେ ଆସିଥିଲେ ଏଠାରେ ଟ୍ରିଟମେଣ୍ଟ ହୋଇଥାନ୍ତେ। ଯାହାଫଳରେ ବି ଆମେ ଯଦି ଦେଖିବା, ଦେଖନ୍ତୁ, ବହୁତ ଦିନ ଧରି ଏଇ ତାଙ୍କୁ ଲଗାତାର ଭାବେ ପୁରସ୍କାର ମଧ୍ୟ ଦିଆଯାଇଛି। ଯଦି ଏଇସବୁ ଘଟଣାକୁ ନେଇ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ କରିବ, ଯାହାଫଳରେ କି ତାଙ୍କର ଯେଉଁ ବଡ଼ ଭାଇ ରହିଛନ୍ତି, ତାଙ୍କ ବଡ଼ ଭାଇକୁ ମଧ୍ୟ ପଚରା ଉଚରା ମଧ୍ୟ ଜାରି ରହିବ। କେତେ ସମୟ ପଚରା ଉଚରା ରହିବ, ଯାହା ବର୍ତ୍ତମାନ ତ ସୁଦ୍ଧା କହି ହେଉନାହିଁ। ବର୍ତ୍ତମାନ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ଜଣ ଜଣକୁ କରି ପଚରା ଉଚରା ଚାଲିଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରା ଉଚରା କରାଯିବ।
ନିହାତି ଭାବରେ ଆଲୋକ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ପରିବାର ବର୍ଗଙ୍କୁ ପଚରାଉଚରା କରାଯାଉଛି ଏବଂ ବିଭିନ୍ନ ଦିଗକୁ ଆଧାର କରି ଏହି ପ୍ରଶ୍ନ ପଚରାଯିବ। ବିଶେଷ ଭାବରେ ଯେତେବେଳେ ହତ୍ୟାକାଣ୍ଡ ଘଟାଗଲା ବା ତା ପୂର୍ବଦିନ ରାତିରେ କେମିତି ଥିଲା ବିହେଭିୟର ଏବଂ ବିଶେଷ ଭାବେ ଯଦି ସେ ମାନସିକ ରୋଗୀ, ତାଙ୍କ ଆଖପାଖ ଲୋକ, ପଡ଼ିଶା, ବନ୍ଧୁବାନ୍ଧବ, ତାଙ୍କ ପରିବାର ବର୍ଗଙ୍କ ସହିତ କେମିତି ସମ୍ପର୍କ ଥିଲା ଗୋପାଳଙ୍କର, ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଅଧିକ ବିସ୍ତୃତ ସୂଚନା ଜାଣିବା ପାଇଁ ଚେଷ୍ଟା କରିବୁ। ଆଜି ପୁଣି ଥରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ଗୋପାଳ। ତେବେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ବିଶେଷ ଭାବରେ କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିବା ଯେଉଁ 7 ଦିନିଆ ରିମାଣ୍ଡ ଆବେଦନର ଶୁଣାଣି କରାଯିବ। ସୋମବାର ରାତିରେ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଗୋପାଳ ଦାସଙ୍କୁ କୋର୍ଟ ଚାଲାଣ ବେଳେ ଅଟକିଥିଲା ପୋଲିସର ଭ୍ୟାନ୍। ବାଟ ମଝିରେ ଏକ ଅଜ୍ଞାତ ସ୍ଥାନରେ ଭ୍ୟାନ୍କୁ ଅଟକାଯାଇ ଗୋପାଳଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳୁଛି। ତେବେ ବିଶେଷ ଭାବରେ କୁହାଯାଉଛି କି କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି, ଅରୁଣ ବୋଥ୍ରା ନିଜେ ଉପସ୍ଥିତ ଅଛନ୍ତି ଏବଂ ଯାହା କୁହାଯାଉଛି କି ଫାରୋ କ୍ୟାମେରା ଲଗାଯାଇଛି। 3D pharaoh କ୍ୟାମେରାରେ ପୁରାପୁରି ଘଟଣାସ୍ଥଳର ଯାଞ୍ଚ କରାଯାଉଛି ଏବଂ ଯେଉଁ ଗୁଳି କଥା କୁହାଯାଉଛି, ଯେଉଁ ଗୁଳିଟି ନବ ଦାସଙ୍କ ଛାତିରେ ବାଜି ପିଠି ପଟେ ବାହାରି ଯାଇଥିଲା, ସେ ଗୁଳିଟିକୁ ବର୍ତ୍ତମାନ ସମୟରେ ଖୋଜାଯାଉଛି, କାରଣ ଘଟଣାସ୍ଥଳରୁ ଦୁଇଟି ଖୋଖା ମିଳିଛି। ତେବେ ଯେଉଁ ଗୁଳିଟି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା, ସେଇ ଗୁଳିକୁ ଖୋଜା ଚାଲିଛି। ଗୁଳି ପିଠି ପଟେ ବାହାରି ଚାଲି ଯାଇଥିବାରୁ ଘଟଣାସ୍ଥଳରେ ପଡ଼ିଥିବା ନେଇ ଅନୁମାନ କରାଯାଉଛି। ତେବେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ପ୍ରତୀକାତ୍ମକ ଚିତ୍ର। ଏବେ ସବୁଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ରହସ୍ୟକୁ ନେଇ ଚର୍ଚ୍ଚା ଚାଲିଛି। ଏହାର ଭିତରେ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସଙ୍କର କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖାଯାଇଛି। ଝାରସୁଗୁଡ଼ା ସବ୍ ଜେଲରେ ଚୁପ୍ ହୋଇ ବସି ରହିଛି ଗୋପାଳ। ରାତିରେ ଜେଲକୁ ଗଲା ପରେ ତାକୁ ବିଚାର ବିଭାଗୀୟ ହାଜତରେ ରଖାଯାଇଛି। ତେବେ ନା ସେ କାହା ସହିତ କଥାବାର୍ତ୍ତା ହେଉଛି, ନା କିଛି ଖାଉଛି। ରାତିରେ ଜେଲକୁ ଗଲା ପରେ ପ୍ରଥମେ ଖାଇବାକୁ ମନା କରିଥିଲା ଗୋପାଳ। ପରେ ପୁଣି ଭୋକ ଲାଗିବାରୁ ଗୋପାଳ ମାଗିକି ଖାଇଛି। ଆଉ ଗୋପାଳର ରାତି ଖାଇବା ଥିଲା ରୁଟି ଓ ସନ୍ତୁଳା। ପରେ ସେ ଗୁମସୁମ ହୋଇଯାଇଥିଲା। ରାତି ସାରା ଶୋଇନଥିଲା। ଭୋର ସମୟରେ ହିଁ ଗୋପାଳ ଶୋଇଥିବା ଦେଖିବାକୁ ମିଳିଛି। ପରେ ସକାଳୁ ଡେରିରେ ଉଠି ଉପମା ଆଉ ଚଣା ତରକାରୀ ଖାଇଛି ଗୋପାଳ। ଜେଲରେ କାହା ସହିତ କିଛି କଥାବାର୍ତ୍ତା ନ କରି ଚୁପଚାପ ହୋଇ ରହୁଛନ୍ତି ଅଭିଯୁକ୍ତ ଗୋପାଳ। ଆମେ ଆପଣଙ୍କ ସାମ୍ନାରେ ପ୍ରତୀକାତ୍ମକ ଚିତ୍ର ରଖିଛୁ ଗୋପାଳଙ୍କର ଏବଂ କେମିତି ଜେଲରେ ଗୁମସୁମ ହୋଇ ରହୁଛନ୍ତି, କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ଅଧିକାଂଶ ସମୟ ଚୁପ୍ ବସୁଛନ୍ତି, ଡେରି ରାତି ପର୍ଯ୍ୟନ୍ତ ଶୋଇନାହାନ୍ତି, ଭୋରୁ ଭୋରୁ ଶୋଇଛନ୍ତି। ଏବଂ ପ୍ରଥମେ ଖାଇବାକୁ ଯେତେବେଳେ ଦିଆଯାଇଥିଲା ମନା କରିଦେଇଥିଲେ ଗୋପାଳ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭୋକ ଲାଗିଛି ଖାଇବା ମାଗିଛନ୍ତି, ରୁଟି ସନ୍ତୁଳା ଖାଇଛନ୍ତି। ସକାଳୁ ଲେଟ୍ରେ ଉଠିଛନ୍ତି। ସକାଳୁ ଡେରିରେ ଉଠିବା ପରେ ସେ ଉପମା ଓ ଚଣା ତରକାରୀ ଖାଇଥିବା ନେଇ କୁହାଯାଉଛି। କିନ୍ତୁ କାହା ସହିତ କଥାବାର୍ତ୍ତା କରୁନାହାନ୍ତି, ପୁରାପୁରି ଗୁମସୁମ ରହୁଛନ୍ତି, ସାଇଲେଣ୍ଟ ରହୁଛନ୍ତି। ତାଙ୍କ ଭିତରେ କିଛି ପଶ୍ଚାତାପ ଆସିଛି କି ବା ସେ କିଛି ଚିନ୍ତା କରୁଛନ୍ତି କି ଏଭଳି କାହିଁକି କଲେ, ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଏଭଳି ଏକ ଘଟଣା ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି ଆମେ କହିବା, ପୁରା ଖବର ଯେତେବେଳେ ସାମ୍ନାକୁ ଆସିଛି ସାରା ରାଜ୍ୟବାସୀ ସ୍ତବ୍ଧ ହୋଇଯାଇଛନ୍ତି, କାରଣ ଜଣେ ପୋଲିସ ଅଧିକାରୀ ଦିନ ଦୁଇ ପରେ ସମସ୍ତଙ୍କ ସାମ୍ନାରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ଏକ ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଏଭଳି ଏକ ଘଟଣା କାହା ମନରୁ ଆଜି ପର୍ଯ୍ୟନ୍ତ ଲିଭି ପାରୁନାହିଁ। ଘଟଣାକୁ 48 ଘଣ୍ଟା ବିତିଗଲାଣି ସତ, କିନ୍ତୁ ଏ ଘଟଣାକୁ ନେଇ ଆଜି ମଧ୍ୟ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ଏମିତି କ'ଣ ଘଟିଗଲା ଯେଉଁଥିପାଇଁ ଗୋପାଳ ନବ ଦାସ, ଯିଏକି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କୁ ହତ୍ୟା କରିବା ପାଇଁ ପଛେଇଲା ନାହିଁ? ଏବଂ କେବଳ ଗୋପାଳ ଏଥିରେ ସମ୍ପୃକ୍ତି ରହୁଛି ନା ପଛରେ ଆଉ କାହାର ହାତ ରହୁଛି? କିଛି ରାଜନୈତିକ ଶତ୍ରୁତା ଥିଲା କି ବା ବ୍ୟବସାୟିକ ଶତ୍ରୁତା ଥିଲା କି? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଅଭିଯୁକ୍ତ ଗୋପାଳଙ୍କୁ 2013ରେ ଇସ୍ୟୁ ହୋଇଥିଲା ବନ୍ଧୁକ। 9 mm ପିସ୍ତଲ ସହିତ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିବା ଜଣାପଡ଼ିଛି। 2022 ଡିସେମ୍ବର ମାସରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଗୋପାଳ। କନକ ନ୍ୟୁଜ୍ ହାତରେ ଲାଗିଛି ବନ୍ଧୁକ ଇସ୍ୟୁର ଡକୁମେଣ୍ଟ।